ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ ଆସିକି ପୁରୀ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଅସଂଖ୍ୟ ସଂଖ୍ୟାରେ ବସ୍ ଏଠି ଠିଆ ହେଇଛି, ଗାଡ଼ିରେ ବହୁତ ଲୋକ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକ ଏଠି ପୁରୀରେ ଆସନ୍ତି। ଆଉ ଏଠି ଖାଇବାର ବି ଅନ୍ନ ଆପଣମାନଙ୍କୁ ଦିଆଯାଉଛି ମାଗଣାରେ। ବହୁତ ଗୁଡ଼ିଏ ସଂସ୍ଥା ତରଫରୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଉଛି ଲୋକମାନଙ୍କ ପାଇଁ, ଯେ କି ଲୋକମାନେ ରଥଯାତ୍ରାରେ ଆସିଥିବେ ଭୋକ ଉପାସରେ ନ ରୁହନ୍ତୁ। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଖୁସି ଅଛି, କ'ଣ ପାଇଁ କି ମୁଁ ଆସି ପୁରୀରେ ପହଞ୍ଚି ଯାଇଛି। ରଥ ବି ଚାଲିବା ଆରମ୍ଭ ହେଇଗଲାଣି, ଏଥର ବହୁତ ଜଲ୍ଦି ରଥ ଚାଲିଛି। କିନ୍ତୁ ମୁଁ ଆପଣମାନଙ୍କୁ ମାଉସୀ ମା ମନ୍ଦିର କତିରେ ଏବେ ଦେଖାଉଛି। ଏଇ ଦେଖନ୍ତୁ ମୋ ପଛପଟେ ମାଉସୀ ମା ମନ୍ଦିର। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ ସବୁକିଛି। ଦେଖନ୍ତୁ ବହୁତ ଶୀଘ୍ର ବଳଭଦ୍ର ରଥ ବାହାରି ଆସି ପଳେଇ ଆସିଲାଣି ଆଜି। ଏଥରକ ଠାକୁରଙ୍କର ବହୁତ କରୁଣା। ଯାଉ ମୁଁ ଯାଉଛି ଟିକେ ହାତ ଲଗେଇବି ଆଉ ଭଗବାନଙ୍କ ପାଦରେ ହାତ ମାରି ଆଶୀର୍ବାଦ ନେବା। 10 ଲକ୍ଷ 12 ଲକ୍ଷ ଲୋକ ଆଜି ମାଡ଼ି ଆସିଛନ୍ତି ଏଠିକି। ପ୍ରଭୁ ବଳଭଦ୍ରଙ୍କର ରଥ ଦଉଡ଼ି ମୁଁ ଟାଣି ସାରିଲିଣି। ଏବେ ମା ସୁଭଦ୍ରାଙ୍କ କତିକି ଯିବା। ରଥ ଚାଲିବା ହେଲା, ବଳଭଦ୍ରଙ୍କର ରଥ ପ୍ରଥମେ ଚାଲେ, ତାପରେ ମାତା ସୁଭଦ୍ରାଙ୍କର, ତାପରେ ପ୍ରଭୁ ଜଗନ୍ନାଥଙ୍କର। ଏଇଭଳି ଭାବରେ ତିନୋଟି ରଥ ଆସେ। ଦେଖନ୍ତୁ ରଥ ସାଇଡ଼ରେ ପାସ୍ କଲାବେଳେ ଏତେ ଅତ୍ୟନ୍ତ ଭିଡ଼ ଯେ ଏଠି ପାସ୍ କରିବା ବହୁତ ମୁସ୍କିଲ ହେଇଯାଉଛି। ଇଏ ବଳଭଦ୍ରଙ୍କର ରଥ ପଛପଟ। ତାପରେ ମୁଁ ଯାଉଛି ମା ସୁଭଦ୍ରାଙ୍କ ରଥ ପାଖକୁ। ମା ସୁଭଦ୍ରାଙ୍କ ରଥ ବହୁତ ଦୂରରେ ଅଛି। ରଥଯାତ୍ରାରେ ଏଠି ଫାୟାର ଗାଡ଼ି, ଆମ୍ବୁଲାନ୍ସ ଆଉ ପାଣି ସ୍ପ୍ରେ ସବୁକିଛିର ବ୍ୟବସ୍ଥା କରାଯାଇଥାଏ ଗଭର୍ଣ୍ଣମେଣ୍ଟ ତରଫରୁ, କାହିଁକି ନା ଏଠି ପ୍ରବଳ ଲୋକ ଭିଡ଼ ହୁଅନ୍ତି।
ଦେଖନ୍ତୁ, ପୁରୀର ରଥଯାତ୍ରା ବହୁତ ଭିଡ଼ ହୁଏ। ଯଦି ଆପଣମାନେ ଟାଣିବାକୁ ଆସୁଛନ୍ତି ବା ରଥ ଦଉଡ଼ି ଛୁଇଁବାକୁ ଆସୁଛନ୍ତି, ହୁସିଆର ସହିତ ଯାଆନ୍ତୁ। ଆଉ ଦେଖନ୍ତୁ, ବେଶୀ ଭିଡ଼ା ଚକାରେ ରୁହନ୍ତୁ ନାହିଁ ବେଶୀ ସମୟ। ଭିଡ଼ ଭିତରେ ବେଶୀ ସମୟ ରହିଲେ ଆପଣ ବେହୋସ ହେଇଯିବେ। ସେଥିପାଇଁ ଆପଣ ଟିକେ ବାହାରେ ରୁହନ୍ତୁ। ଯେତେବେଳେ ରଥ ଦଉଡ଼ି ଟାଣିବାର ଅଛି, ସେତେବେଳେ ଶୀଘ୍ର ଶୀଘ୍ର ମାଡ଼ିକି ଯାଆନ୍ତୁ। ରଥ ଦଉଡ଼ିରେ ହାତ ମାରିଦେଇ ଶୀଘ୍ର ପଳେଇ ଆସନ୍ତୁ, କାହିଁକିନା ଏତେ ଭିଡ଼ ଭିତରେ ରୁହନ୍ତୁନି। ମୋର 10-12 ବର୍ଷର ଏକ୍ସପିରିଏନ୍ସ, ମୁଁ ସବୁ ବର୍ଷ ରଥ ଟାଣିବାକୁ ଯାଏ, ସେଥିପାଇଁ ଆପଣମାନଙ୍କୁ କହୁଛି। ରଥଯାତ୍ରାରେ ପୁରୀ ବଡ଼ଦାଣ୍ଡରେ ବହୁତ ଛୋଟ ଛୋଟ ରଥ ବି ଚାଲିଥାଏ। ଦେଖନ୍ତୁ, 3 ଜଣ ଚୋର ଏଠି ଧରା ପଡ଼ିଛନ୍ତି, ଯାହାକୁ ପୋଲିସ ଭାଇମାନେ ନେଇକି ଯାଉଛନ୍ତି। ଆପଣମାନଙ୍କୁ ମୁଁ ସତର୍କ କରିଦେଉଛି, ରଥଯାତ୍ରାକୁ ଆସିଲେ ଆପଣ ସୁନା ଅଳଙ୍କାରକୁ ପିନ୍ଧିକି ଆସନ୍ତୁ ନାହିଁ, ପଇସା ହୁସିଆରରେ ରଖନ୍ତୁ। ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ହେବାରୁ ମୋବାଇଲର ଟାୱାର ରହିନଥାଏ। ଯେଉଁ ଭାଇମାନେ ଗ୍ରୁପ୍ ହେଇକି ବାହାରୁ ଆସିଥାନ୍ତି, ବହୁତ ହଇରାଣରେ ପଡ଼ନ୍ତି, ଏପଟ ସେପଟ ହୋଇଯାଆନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେଉଛି, ଆପଣମାନେ ରଥଯାତ୍ରା ଆସିବା ପୂର୍ବରୁ ଆପଣ ଗୋଟିଏ ଜାଗା ସ୍ଥିର କରନ୍ତୁ, ଯେ କି ସମସ୍ତେ ରଥ ଟଣା ସରିଲେ ସେଇ ଜାଗାରେ ଭେଟ କରିବା। ଯଦି ଏପଟ ସେପଟ ହୋଇଯାଆନ୍ତି, ତାହେଲେ ଆପଣ ସୁରୁଖୁରୁରେ ଆସିପାରିବେ, ସେଇ ଜାଗାରେ ସମସ୍ତେ ପହଞ୍ଚି ପାରିବେ। କାହିଁକି ନା ଏଠି ବହୁତ ସଂଖ୍ୟାରେ ଲୋକ ଭିଡ଼ ହୁଅନ୍ତି, ନିଶ୍ଚୟ ହଜିବାର ସମ୍ଭାବନା ଅଛି, ଆଉ ଭିଡ଼ ଭିତରେ ନିଶ୍ଚୟ ଏପଟ ସେପଟ ହେଇଯିବେ। ଦେଖନ୍ତୁ, ମୁଁ ଆସିକି ମା ସୁଭଦ୍ରାଙ୍କ ରଥ କତିରେ ପହଞ୍ଚିଗଲିଣି। ପ୍ରବଳ ଭିଡ଼ ଅଛି, ଆଉ ମୁଁ ଯେତିକି ଦୂର ଦେଖେଇ ପାରୁଛି ତା ପୂର୍ବରୁ ଦେଖାଉଛି। ଏଠି ବହୁତ ଭିଡ଼ ଅଛି, ଆଉ ଭିତରକୁ ଯାଇ ଦେଖେଇବା ସମ୍ଭବ ନୁହେଁ। ଏଇଠି ଦେଖାଉଛି ମା ସୁଭଦ୍ରାଙ୍କ ରଥ, ଭକ୍ତମାନେ ଦର୍ଶନ କରନ୍ତୁ ମା ସୁଭଦ୍ରାଙ୍କୁ।
ଏଇ ଜାଗାରେ ଚାଲୁନ,
।
ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚି ଯାଇଛି। ବହୁତ ଲେଟ୍ରେ ଜଗନ୍ନାଥଙ୍କ ରଥ ଆସୁଛି। ଦେଖନ୍ତୁ, ହଲି ଝୁଲିକି ଆସୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କି ଜୟ।
ରଖୁଛି।
ଦେଖନ୍ତୁ, ଭକ୍ତ ଆଜି ଯେମିତି ସେଇ ଜଗନ୍ନାଥଙ୍କ ପ୍ରେମରେ ହଜିଯାଇଛି। କେବଳ ତାଙ୍କ ପାଟିରେ ଜୟ ଜଗନ୍ନାଥ ସ୍ୱର ଛଡ଼ା ଆଉ କିଛି ନାହିଁ। ଆଉ ସମସ୍ତେ ଏଠି ନାଚି ଉଠୁଛନ୍ତି ସେଇ ଜଗନ୍ନାଥଙ୍କର ନାମ ଧରି।